କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଡିଭାଇନ ଗ୍ରେସ୍ ପାଠଚକ୍ରର ଏଇ ସମ୍ଭ୍ରାନ୍ତ କାର୍ଯ୍ୟକ୍ରମ, ଯୋଉ କାର୍ଯ୍ୟକ୍ରମରେ ଆମେ ମା ସରସ୍ୱତୀଙ୍କର ନିରାଜନା ସବୁଦିନ ସନ୍ଧ୍ୟାରେ କରି ଆସୁଛନ୍ତି ଏବଂ ଏଥିରେ ଉପସ୍ଥିତ ଥିବା ମାଙ୍କର ସବୁ ସନ୍ତାନମାନେ, ଯେଉଁମାନେ ମାଙ୍କୁ ଅନନ୍ୟ ଭାବରେ ଭଲ ପାଆନ୍ତି, ସମସ୍ତଙ୍କୁ ଅନେକ ଅନେକ ଶ୍ରଦ୍ଧା, ଅନେକ ହାର୍ଦ୍ଦିକ ଶୁଭକାମନା। ଆଜିର କାର୍ଯ୍ୟକ୍ରମର ସଞ୍ଚାଳିକା, ଯାହାଙ୍କୁ ମୁଁ ଏକ ଶ୍ରଦ୍ଧା କେନ୍ଦ୍ର ବୋଲି କହି ଆସୁଛି, ସେ ହେଲେ ଅତି କୁନି ଝିଅ ମାଙ୍କର ଅରଶ୍ରୀ। ଅଂଶଗ୍ରହଣ କରିଛନ୍ତି ଲିଙ୍ଗରାଜ ଭାଇ, ସୁଦୂର ବାଙ୍ଗାଲୋରରୁ ପ୍ଲାବନୀ ଅପା, ପାଣ୍ଡବ ଭାଇ, ସମସ୍ତଙ୍କୁ ଅନେକ ଶ୍ରଦ୍ଧା ସମ୍ମାନ। ମା ଆମକୁ କଥା କହିବାର ଭାଗ୍ୟ ଦେଇଛନ୍ତି, ମା ଆମକୁ ଶବ୍ଦ ଦେଇଛନ୍ତି, ମା ଆମକୁ ଭାବ ଦେଇଛନ୍ତି, ମା ଆମକୁ ଏଇ ବୁଝିବାର ଶକ୍ତି ଦେଇଛନ୍ତି। ନହେଲେ ତ ଆମେ ଦିନେ ଅସହତ ହେଇ ପଡ଼ିଥିଲେ, ପୁଣି ଦିନେ ନିଶ୍ଚେତନା ହେଇଯାଇଥିଲେ, ଦିନେ ଅଚେତନା ହେଇଯାଇଥିଲେ, ଦିନେ ଅର୍ଦ୍ଧଚେତନାର ମଣିଷ ହେଇ ରହିଥିଲେ, କିନ୍ତୁ ଦିନେ ପୁଣି ଆଜି ଆମେ ଚେତନାର ମଣିଷ ଭାବରେ ଏ ଜଗତରେ ଗତି କରୁଛୁ ଏବଂ ଅତି ଚେତନା ଆଡ଼କୁ ଆମର ଯାତ୍ରା ସୁନିର୍ଦ୍ଦିଷ୍ଟ ରହିଛି। ଆମର ଚେତନାର ଏଇ ଯାତ୍ରା ପଥରେ ମାଙ୍କର ସୁବିପୁଳ ସହଯୋଗ ପାଇଁ ଆମେ ପ୍ରଥମେ ତାଙ୍କ ପାଖରେ କୃତଜ୍ଞତା ଜଣାଇବା। ପ୍ରଭୁ ଅନେକ ପରିଶ୍ରମ କରି, ଅନେକ ଚିନ୍ତା କରି, କାରଣ ସେ ଥିଲେ ଦ୍ରଷ୍ଟା ପୁରୁଷ, ପ୍ରାଜ୍ଞ ବେଦ ପୁରୁଷ, ସେ ମାଙ୍କୁ ଆମ ନିକଟରେ ପରିଚିତ କରିଦେଇଛନ୍ତି। ଏବଂ ଯେତେବେଳେ ମା ବହି ଲେଖାଗଲା 1928ରେ, 1926ରେ ପ୍ରଭୁଙ୍କର ସିଦ୍ଧି ହେଇଥିଲା, ଅଧିମାନସର ସିଦ୍ଧି, ଏବଂ ଆଶ୍ରମର ସମସ୍ତ ଦାୟିତ୍ୱ ମାଙ୍କ ଉପରେ ନ୍ୟସ୍ତ କରାଗଲା। ସାଧକମାନଙ୍କର ସାଧନାର ସବୁ ଦିଗ ଗୁଡ଼ିକ ମାଙ୍କ ଉପରେ ନ୍ୟସ୍ତ କରାଗଲା। ଲୋକମାନେ ପ୍ରଶ୍ନ ପଚାରିଲେ, ମାଙ୍କୁ ଆମେ କାହିଁକି ଗ୍ରହଣ କରିବୁ? ପ୍ରଭୁଙ୍କୁ ଏ ବହିଟି ଲେଖିବାକୁ ପଡ଼ିଲା। ଲେଖିବା ପରେ ମଣିଷ ତାର ମନରେ ତ ହଜାରେ ପ୍ରଶ୍ନ ପଚାରେ, ବୁଦ୍ଧି ଲଗାଏ, ସ୍ୱାଭାବିକ ମନ ବୁଦ୍ଧି ମା ଦେଇଛନ୍ତି। ସେ ପ୍ରଶ୍ନ ସବୁ ଉଠିଲା। ବହୁ ପ୍ରଶ୍ନର ଉତ୍ତର ପ୍ରଭୁ ନିଜେ ଦଉ ଦଉ 700-800 ପୃଷ୍ଠାରେ ଗୋଟେ ବହି ପ୍ରକାଶ ହେଲା, ଲେଟର୍ସ ଅନ୍ the ମଦର। ଏବଂ ପରେ ମା ମଧ୍ୟ ନିଜେ ମା ପୁସ୍ତକ ସମ୍ପର୍କରେ ତାଙ୍କର ଅଭିଭାଷଣ ସବୁ ରଖିଲେ ବୁଧବାର କ୍ଲାସରେ, ଯାହାର ସଂକଳନ ଆମ ପାଖରେ ମିଳିପାରୁଛି। ଏତଦ୍ ଭିନ୍ନ ମାଙ୍କ ସମ୍ପର୍କରେ ବା ତାଙ୍କୁ ପରିଚିତ କରିଦେଲା ଭଳି ସାମର୍ଥ୍ୟ ନା ଆମର ଅଛି, ନା ଆମେ ସେ ପରିଚୟ ପାଇବା ଏତେ ସହଜ ଯଦି ତାଙ୍କର କୃପା ନ ହୁଏ। ତେଣୁ ପ୍ରଥମରୁ ପ୍ରଭୁ ଯେତେବେଳେ ଷଷ୍ଠ ଅଧ୍ୟାୟଟି ଲେଖିଲେ, ସେ କହିଲେ ମାଙ୍କର ଚାରୋଟି ଆଉଟଷ୍ଟାଣ୍ଡିଂ ପର୍ସନାଲିଟି ଅଛି, ଦି ଫୋର ପାୱାର୍ସ ରହିଛି, ଚାରୋଟି ଶକ୍ତି ଏବଂ ଚାରୋଟି ବ୍ୟକ୍ତି ରୂପ। କାରଣ ତାଙ୍କ ନୈର୍ବ୍ୟକ୍ତିକ ରୂପକୁ, ତାଙ୍କ ସୂକ୍ଷ୍ମ ରୂପକୁ, ତାଙ୍କର ବିଶ୍ୱଗତ ରୂପକୁ, ତାଙ୍କର ବିଶ୍ୱତୀର୍ଣ୍ଣ ରୂପକୁ ଧାରଣ କରିବାର ଶକ୍ତି ମନୁଷ୍ୟ ମନରେ ନାହିଁ।
ତେଣୁ ମା କୃପା କରି ବ୍ୟକ୍ତିତ୍ୱ ଧାରଣ କରିଛନ୍ତି। କାରଣ ବ୍ୟକ୍ତି ନହେଲେ, ମଣିଷଟିଏ ନହେଲେ ମଣିଷ ତାଙ୍କୁ ମା ବୋଲି ଗ୍ରହଣ କରିପାରିବ ନାହିଁ। କେତେ କରୁଣା ଥିଲେ ନୈର୍ବ୍ୟକ୍ତିକ ମହାଶକ୍ତି ଯେ ବିଶ୍ୱତୀର୍ଣ୍ଣା, ଯେ ସୂକ୍ଷ୍ମ ରୂପା, ସେ ସ୍ୱଦେହରେ ମର୍ତ୍ତ୍ୟକୁ ଆସନ୍ତି ପତିତ ପାବନୀ ହେଇ ଜଗତର ସବୁ ମଣିଷକୁ ଅଜ୍ଞାନତାରୁ ଉଦ୍ଧାର କରି ଜ୍ଞାନ ଆଡ଼କୁ ନେଇଯିବା ଏବଂ ଏଇ ଜ୍ଞାନ ଭିତରୁ ପୁଣି ପ୍ରଜ୍ଞାର ଯାତ୍ରା କରେଇ ନେବା, ପ୍ରଜ୍ଞା ଭିତରୁ ବିଜ୍ଞାନର ଯାତ୍ରା ଏବଂ ବିଜ୍ଞାନରୁ ଆନନ୍ଦ ଆଡ଼କୁ ଯାତ୍ରା। ଏଇ ଅନନ୍ତ କରୁଣାର ହିସାବ ପାଇବା, ଏଇ ଅନନ୍ତ କରୁଣାର କଳନା କରିବା ମଣିଷ ପକ୍ଷରେ ସମ୍ଭବ ନୁହେଁ। ତେଣୁ ସେ ବ୍ୟକ୍ତି ରୂପରେ ଆସିଲେ ଏବଂ ପ୍ରଭୁ କହୁଛନ୍ତି portions and embodiments of her divinity. ତାଙ୍କର ସମଗ୍ର ଦିବ୍ୟତାକୁ ଆମେ ନା ଧାରଣ କରିପାରିବା, ନା ବୁଝିପାରିବା, ନା ଜାଣିପାରିବା, ନା କିଛି ଭାବି ବି ପାରିବା। ସେଥିପାଇଁ ସେ ଗୋଟେ ଅଂଶ ହେଇକି ଆସିଲେ, ପୋର୍ସନ୍ସ, ଆଉ ଗୋଟେ ଏମ୍ବଡିମେଣ୍ଟସ, ବିଗ୍ରହ ରୂପ ଶରୀର ଧାରଣ କଲେ। Through whom she acts on her creatures. ଏବଂ ଏଇ ଯେତେବେଳେ ଶରୀର ଧାରଣ କଲେ, ତାରି ଭିତରେ ମା ତାଙ୍କ ଏଇ ସୃଷ୍ଟି ଉପରେ, ତାଙ୍କର ସନ୍ତାନ ମାନଙ୍କ ଉପରେ ସେ କାର୍ଯ୍ୟ କରୁଛନ୍ତି। ଅର୍ଡର୍ସ, ତା ଭିତରେ ଶୃଙ୍ଖଳା ଆଣୁଛନ୍ତି, କ୍ରମ ଆଣୁଛନ୍ତି, ସାମଞ୍ଜସ୍ୟ ଆଣୁଛନ୍ତି। Harmonies her creations in the worlds. ଏଠି ଭୁବନ ଭୁବନ, ଜଗତ ଜଗତରେ ତାଙ୍କ କାର୍ଯ୍ୟ ପ୍ରଲମ୍ବିତ। ଏବଂ ଏଇ ବିରାଟ କାର୍ଯ୍ୟକୁ ଯିଏ ରୂପକାର ରୂପ ଦଉଛନ୍ତି, ରୂପାୟନ କରୁଛନ୍ତି, ଯିଏ ନିର୍ଦ୍ଦେଶନା ଦଉଛନ୍ତି, directs the working out of her thousands forces. ତାଙ୍କର ସହସ୍ର ଶକ୍ତି, ସେ ସହସ୍ର ଭୁଜା ଯେ ଅନନ୍ତ। ତେଣୁ ତାଙ୍କୁ ଆମେ କଣ ବା ଆଜି ତାରିଖରେ କଳନା କରିପାରିଛନ୍ତି, ତା ତ ଭବିଷ୍ୟତ କହିବ। କିନ୍ତୁ ଯଦି ତାଙ୍କ କରୁଣା ହୁଏ, ଆମେ ଜାଣିବା ଯେ ସେ ଆମମାନଙ୍କ ସମ୍ମୁଖରେ ନାନା ରୂପରେ ଆବିର୍ଭୂତ ହେଇପାରନ୍ତି। ତାଙ୍କର ବହୁ ଶକ୍ତି, ବହୁ ମୂର୍ତ୍ତି। Many are her powers and personalities. Many her emanations and vibhutis. ସେ ତାଙ୍କର ପ୍ରକାଶ ଆଉ ତାଙ୍କର ବିଭୂତି ମଧ୍ୟ ସେଇଭଳି ଅନେକ। ଏବଂ ସେଇ ସବୁ ଭିତରେ, ସେଇ ଅନେକତ୍ୱ ଭିତରେ ବି ସେ କାର୍ଯ୍ୟ କରୁଛନ୍ତି, ଏକତ୍ୱ ଭିତରେ ବି ସେ କାର୍ଯ୍ୟ କରୁଛନ୍ତି, ଏଇ ଅଂଶ ଭିତରେ ବି ସେ କାର୍ଯ୍ୟ କରୁଛନ୍ତି ଏବଂ ସମଗ୍ରତା ଭିତରେ କାର୍ଯ୍ୟ କରୁଛନ୍ତି। କାରଣ ଆମେ ଯାହାଙ୍କୁ ମା ବୋଲି ପୂଜା କରୁଛୁ, the one whom we adore as the mother is the divine consciousness, divine conscious force that dominates all existence. କାରଣ ଏଇ ବିଶ୍ୱରେ କେବଳ ଅସ୍ତିତ୍ୱ ଗୁଡ଼ିକ ରହିଛନ୍ତି, ଏଇ ସବୁ ଅସ୍ତିତ୍ୱ ଗୁଡ଼ିକର ଯିଏ ଅଧିଷ୍ଠାତ୍ରୀ, ଯେ ଭାଗବତୀ ଚିତ୍ ଶକ୍ତି, divine conscious force, one and yet so many sided that to follow her movements is impossible. ତେଣୁ ତାଙ୍କର ରୂପ ଏତେ ଅନନ୍ତ, ସେ ଏତେ ବହୁରୂପୀ ଯେ ତାଙ୍କୁ ଅନୁସରଣ କରି ଚାଲିବା, ତାଙ୍କୁ ବୁଝିବା, ତାଙ୍କୁ ଜାଣିବା, କାରଣ ସେ many folded, many sided, multifaceted. Follow her movement is impossible even for the quickest mind and the freest and most vast intelligence. ଯଦି ଆମ ପାଖରେ ଗୋଟେ ବିସ୍ତୃତ ଏବଂ ଗୋଟେ ମୁକ୍ତ ବୁଦ୍ଧି ବି ଥାଏ, ଆଉ ଆମ ପାଖରେ ଗୋଟେ ଗତିମାନ ମନ ବି ଥାଏ, ତଥାପି ଆମେ ମାଙ୍କର ସେଇ ବିରାଟତ୍ଵ ବା ତାଙ୍କର ଯୋଉ ଐଶିତ୍ୱ ବା ତାଙ୍କର ଦିବ୍ୟତ୍ୱ ଆଉ ତାଙ୍କର ଯୋଉ ପ୍ରକାଶ, ତାଙ୍କ ବିଗ୍ରହ ଯାହା, ତାଙ୍କର ଶକ୍ତି, ତାଙ୍କର ଏଇ ଜଗତ ସକଳରେ କାର୍ଯ୍ୟ କରିବାର ଯୋଉ ବିରାଟ ପଦ୍ଧତି, ଯୋଜନା, ସବୁ କିଛିକୁ ବୁଝିବା ମଧ୍ୟ ସମ୍ଭବ ନୁହେଁ। The Mother is the consciousness and force of the Supreme. ମା ହେଉଛନ୍ତି ସେଇ ପରମେଶ୍ୱରଙ୍କର ଚେତନା ଓ ଶକ୍ତି। ତାଙ୍କର ବିଶ୍ୱାତୀତ, ବିଶ୍ୱଗତ, ବ୍ୟଷ୍ଟିଗତ ରୂପ ସମ୍ପର୍କରେ, ଧାରା ସମ୍ପର୍କରେ ଆମେ ଅଳ୍ପ ବହୁତ ପଢିଛନ୍ତି, ଶୁଣିବିଛନ୍ତି। କିନ୍ତୁ ଯେତେବେଳେ ଏଇ ମାଙ୍କର ଏଇ ବିଶ୍ୱକୁ କିଭଳି ଭାବରେ ସେ ପରିଚାଳିତ କରୁଛନ୍ତି, କିଭଳି ସୃଷ୍ଟି କରିଛନ୍ତି, ତାକୁ ବିଶ୍ୱକୁ କିଭଳି ତାର ଭବିତବ୍ୟ ଦିଗରେ, ତାର ନିୟତି ଦିଗରେ ସେ ନେଇଯାଉଛନ୍ତି, ଯେତେବେଳେ ସେ କଥା ଆସିବା, ସେତେବେଳେ ସେ ପୁଣି ଥରେ ଚାରୋଟି ମହାଶକ୍ତିର କଥା ଆସିବ, ଚାରୋଟି ବିଗ୍ରହର କଥା ଆସିବ, ଚାରିଟି ବ୍ୟକ୍ତି ରୂପର କଥା ଆସିବ। ମାଙ୍କର ଚାରୋଟି ମହାରୂପ, ଚାରୋଟି ମୁଖ୍ୟ ଶକ୍ତି ଆଉ ଚାରୋଟି ବିଗ୍ରହ। ଏଇ ଚାରୋଟି ବିଗ୍ରହରେ ସେ ବିଶ୍ୱକୁ ପରିଚାଳନା କରନ୍ତି, କାରଣ ଏଇଟା ହଉଛି ତାଙ୍କର ପରିଚାଳନା କରିବାର ଯୋଉ ଯାହା ସେ ତାଙ୍କର ବ୍ୟକ୍ତିତ୍ୱ ଗ୍ରହଣ କରିଛନ୍ତି, personality of calm wideness and comprehending wisdom. ତାଙ୍କର ପ୍ରଥମ ବିଗ୍ରହଟିକୁ ପ୍ରଭୁ ବର୍ଣ୍ଣନା କରୁଛନ୍ତି ଯେ ପ୍ରଶାନ୍ତ ବିଶାଳତା, calm, personality of calm wideness, Prashant ବିଶାଳତା, କମ୍ପ୍ରେହେଣ୍ଡିଂ wisdom, ସର୍ବବ୍ୟାପକ ଜ୍ଞାନ, and tranquil ବେନାଇଟି। ବେନାଇଟିଟା କଣ ଆସିବ ନା ଅଫୁରନ୍ତ ତାଙ୍କର ସେ ସ୍ଥିର ମଙ୍ଗଳମୟତା ଏବଂ ଇନଏକ୍ଜିଷ୍ଟେବଲ କମ୍ପେସନ, ଅସରନ୍ତି କରୁଣା, ଯୋଉ କରୁଣା ସରିଯାଏ ନାହିଁ। ଏବଂ ଯିଏ sovereign, surpassing, majestic and all ruling greatness, ଅତୁଳ ଅଦ୍ୱିତୀୟ ସର୍ବଶାସକ ମହତ୍ଵ ଯାହାଙ୍କ ପାଖରେ ରହିଛି, ସେ ହେଉଛନ୍ତି ମା। ଏଇଟିକୁ ମହେଶ୍ୱରୀ ରୂପରେ ପ୍ରଭୁ ବର୍ଣ୍ଣନା କରୁଛନ୍ତି। ତାର ସମରାଇଜ ଯଦି କରିବା ଚାରୋଟି ବିଗ୍ରହର, କାରଣ ସେ ମାହେଶ୍ୱରୀଙ୍କ ଉପରେ କେତେ କଥା କହିଛନ୍ତି, ମହାକାଳୀଙ୍କ ଉପରେ କେତେ କଥା କହିଛନ୍ତି, ମହାଲକ୍ଷ୍ମୀଙ୍କର ବିଗ୍ରହ ବର୍ଣ୍ଣନା କରିଛନ୍ତି ଏବଂ ମହାସରସ୍ୱତୀଙ୍କ ବିଗ୍ରହ ବର୍ଣ୍ଣନା କରିଛନ୍ତି। କିନ୍ତୁ ଯଦି ସମରାଇଜ କରାଯିବ, ପ୍ରଥମ ବିଗ୍ରହ ହେଲା ପ୍ରଶାନ୍ତ ବିଶାଳତା, ସର୍ବବ୍ୟାପକ ଜ୍ଞାନ, ସ୍ଥିର ମଙ୍ଗଳମୟତା, ଅଫୁରନ୍ତ କରୁଣା, ଅତୁଳ ଅଦ୍ୱିତୀୟ ମହିମା, ସର୍ବଶାସକ ମହତ୍ଵ। ଆଉ ଦ୍ୱିତୀୟ ବିଗ୍ରହଟାକୁ କିଭଳି ବର୍ଣ୍ଣନା କରୁଛନ୍ତି ନା power of splendid strength, irresistible passion, her warrior mood, her overwhelming will, her impetuous swiftness and world shaking force. ତାଙ୍କର ଭାସ୍ୱର ବୀର୍ଯ୍ୟ, ଅଦମ୍ୟ ଆବେଗ, ତାଙ୍କର ଯୋଦ୍ଧୃଭାବ, ତାଙ୍କର ସର୍ବଜୟୀ ସଂକଳ୍ପ, ତାଙ୍କର ପ୍ରଖର କ୍ଷିପ୍ରତା ଓ ପ୍ରଳୟଙ୍କର ପ୍ରତାପ। ମହାକାଳୀ।
ଏବଂ ଯେତେବେଳେ ତୃତୀୟ ବିଗ୍ରହକୁ ଆସୁଛେ, the third is vivid and sweet. ପୁରା ବଦଳିଗଲା, ସେ ଉଗ୍ର ଯୋଦ୍ଧୃ ଭାବ କୁଆଡେ ଚାଲିଗଲା, ଆସିଲା କାନ୍ତିମୟ ମାଧୁର୍ଯ୍ୟମୟ ରୂପ। ଖାଲି କାନ୍ତିମୟ ମାଧୁର୍ଯ୍ୟମୟ ନୁହେଁ, ଖାଲି ମଧୁମୟ ନୁହେଁ, it is wonderful, ଆଶ୍ଚର୍ଯ୍ୟମୟ। ଏବଂ ସେଥିରେ ରହିଛି with her deep secret of beauty, ସେଠି ସୌନ୍ଦର୍ଯ୍ୟର ଗୋପନୀୟତା ରହିଛି ବା ରହସ୍ୟ ରହିଛି। ହାରମୋନି ମାନେ ସଙ୍ଗତିର ମଧ୍ୟ ରହସ୍ୟ ରହିଛି, ଆଣ୍ଡ ଫାଇନ୍ ରିଦିମ୍, ସୁଚାରୁ ଛନ୍ଦର ରହସ୍ୟ ରହିଛି। Her intricate and subtle opulence, ଯୋଉଠି ବିଚିତ୍ର ବୈଭବ ଆଉ ରହିଛି ହାର କମ୍ପେଲିଂ ଆଟ୍ରାକ୍ସନ, ଦୁର୍ବାର ଆକର୍ଷଣ ଆଉ କ୍ୟାପ୍ଟିଭେଟିଂ ଗ୍ରେସ୍, ମୋହିନୀ ମାଧୁରିମାର କରୁଣା। ଇଏ ସରିଗଲା। ତଥାପି ବି ଆହୁରି ପୃଥିବୀକୁ ଏସବୁ ଦରକାର, ଆହୁରି କଣ କଣ ସବୁ ଦରକାର ପୃଥିବୀକୁ। ସବୁ ରୂପରେ ମାଙ୍କୁ ଆସିବାକୁ ପଡୁଛି। ମାଙ୍କର ଚତୁର୍ଥ ବିଗ୍ରହଟି ହେଲା, ଯାହା ସମ୍ପର୍କରେ ଆମେ ଆଜି ବିଶେଷତଃ ଆମର ଧ୍ୟାନଟିକୁ କେନ୍ଦ୍ରିତ କରୁଛନ୍ତି, ସେ ଚତୁର୍ଥ ବିଗ୍ରହଟି ହେଲା, the fourth is equipped with her close and profound capacity of intimate knowledge, ଅନ୍ତରଙ୍ଗ ଗଭୀର ଜ୍ଞାନ। ଆଚ୍ଛା, ଜ୍ଞାନ ଯଦି ଆପଣଙ୍କର ସୁନ୍ଦର ହେଇଯିବ, ତାହେଲେ ଆପଣଙ୍କ କର୍ମ କିଭଳି ହବ? କର୍ମ ହବ କେୟାରଫୁଲ ଆଣ୍ଡ ଫ୍ଲଲେସ୍ ୱାର୍କ, ନିର୍ଦ୍ଦୋଷ ନିପୁଣ କର୍ମ, ନିର୍ଭୁଲ କର୍ମ। ଆଚ୍ଛା, ଯେତେବେଳେ ଆପଣଙ୍କ କର୍ମ ସୁନ୍ଦର ହେଇଯିବ, ଜ୍ଞାନ ସୁନ୍ଦର ହେଇଯିବ, ତାପରେ କଣ ପାଇବେ? Exact perfection in all things. ଆପଣଙ୍କର ପୂର୍ଣ୍ଣତା ମଧ୍ୟ ସେଇଭଳି ସୁନ୍ଦର ହେଇଯିବ। ତାହେଲେ ଯଦି ଏଇ ଦେବୀଙ୍କୁ ଆମେ କହୁଛୁ ଜ୍ଞାନର ଦେବୀ, ପୂର୍ଣ୍ଣତାର ଦେବୀ, ସଙ୍ଗତିର ଦେବୀ, ତାହେଲେ ଏଇଟାକୁ ପାଇବୁ କୋଉଠୁ? ବା ଏଗୁଡ଼ିକ କାହିଁକି ଏଭଳି ବି ନିର୍ମାଣ ହେଇଛି, ବ୍ୟକ୍ତି ରୂପ ସବୁ କାହିଁକି ଏଭଳି କ୍ରମ ଅନୁସାରେ ବର୍ଣ୍ଣନା ହେଇଛି? ପିଲାମାନେ ତ ଛାଡ଼ନ୍ତି ନାହିଁ। ପିଲାମାନେ ମାଙ୍କୁ ପଚାରିଲେ, ମା, ମହାସରସ୍ୱତୀ କାହିଁକି ଚାରିଟି ଶକ୍ତି ମଧ୍ୟରେ ସବୁଠାରୁ କନିଷ୍ଠା? ଯେତେବେଳେ ମହାସରସ୍ୱତୀଙ୍କ ବିଷୟରେ ସେଇ ଷଷ୍ଠ ଅଧ୍ୟାୟରେ କୁହାଯିବ ଯେ ସେ ହଉଛନ୍ତି ମନ ଯେ ଏଇ ମହାସରସ୍ୱତୀ ହେଲେ ମାଙ୍କର କର୍ମଶକ୍ତି, ତାଙ୍କରି ପୂର୍ଣ୍ଣତା ଓ ଶୃଙ୍ଖଳାର ମୂର୍ତ୍ତି, ଶକ୍ତି ଚତୁଷ୍ଟୟଙ୍କ ମଧ୍ୟରେ ସେ କନିଷ୍ଠା। ସେଠୁ ମା ମାନେ ପିଲାମାନେ ପଚାରିଲେ ମା ଯେ କନିଷ୍ଠା କାହିଁକି, ଜୁନିୟର କଣ ଗୋଟେ ଥାଏ କି? ଯେ ସେମାନେ ସବୁ ସିନିୟର, ଇଏ ଜୁନିୟର, ତ ଯଦି ଜୁନିୟର କୋଉ ବାଟରେ ଜୁନିୟର, କୋଉ ବାଟରେ କନିଷ୍ଠ? ମା କହୁଛନ୍ତି କାରଣ ତାଙ୍କ କାମଟି ରହିଥିଲା ଶେଷରେ। କାରଣ ଆପଣ କୋଉ କାମ ସେ କରିବାକୁ ଆସିଛନ୍ତି? ଜ୍ଞାନ। ଜ୍ଞାନ ଶେଷରେ ଆସେ। When everything ends, philosophy begins. ଏବଂ ଯଦି ଆଜି ଆମକୁ ସମୟ ଅନୁମତି ଦିଏ, ତାହେଲେ ଆମେ ମାଙ୍କର ଭାଷାରେ ପଢିବା ଜ୍ଞାନଟା କଣ? What do you mean by knowledge? ଆମେ ବୁଝିଛୁ ବହୁତ ଗୋଟେ ପାଠ ସାଠ ପଢିଦେବାଟା ଜ୍ଞାନ, ଜଣଙ୍କର ବହୁତ ଡିଗ୍ରୀ ରହିଯିବାଟା ଜ୍ଞାନ। ଏଇ ଜଗତରେ ଅନନ୍ତ ବିଶାଳ ଜ୍ଞାନର ସନ୍ଧାନ ସବୁ ସମୟରେ ଆମେ ଦେଇ ଆସିଛନ୍ତି। ଜଣେ ଇତିହାସ ପଢିଲେ ଭୂଗୋଳ ଜାଣେ ନାହିଁ, ଭୂଗୋଳ ପଢିଲେ ଗଣିତ ଜାଣେ ନାହିଁ, ଗଣିତ ପଢିଲେ ସାଇକୋଲୋଜି ଜାଣେ ନାହିଁ, ସାଇକୋଲୋଜି ଜାଣିଲେ ଆନ୍ଥ୍ରୋପୋଲୋଜି ଜାଣେ ନାହିଁ, ଆନ୍ଥ୍ରୋପୋଲୋଜି ଜାଣିଲେ ହୁଏତ ସେ ମେଡିକାଲ ସାଇନ୍ସ ଜାଣି ନାହିଁ, ମେଡିକାଲ ସାଇନ୍ସ ଜାଣିଲେ ସେ ଇଞ୍ଜିନିୟରିଂ ଜାଣି ନାହିଁ, ଇଞ୍ଜିନିୟରିଂ ଜାଣିଲେ ବି ସେ ଓସନୋଗ୍ରାଫି ଜାଣେ ନାହିଁ, ଓସନୋଗ୍ରାଫି ଜାଣିଲେ ସେ ଆଷ୍ଟ୍ରୋନୋମି ଜାଣେ ନାହିଁ। ଏ ଜ୍ଞାନର କେତେ ବିରାଟ ବିସ୍ତୃତି! ଏବଂ ଏଇ ଜ୍ଞାନ ସବୁ ଆଜି ବିଜ୍ଞାନରେ ପରିଣତ ହେଇସାରିଛି, ଯଦିଓ କିଛି ଭୌତିକ ବିଜ୍ଞାନରେ ଆଉ କିଛି ଆଧ୍ୟାତ୍ମିକ ବିଜ୍ଞାନରେ, ଏବଂ ବାକି ରହିଛି ଏଇ ଦୁଇଟିର ମିଳନ ବା ବାକି ରହିଛି ସେ ଦୁଇଟିର ବିବାହ।
କିନ୍ତୁ ଯେ ଏଇଟା କାହିଁକି ଶେଷରେ ଆସିଲା ନା, କର୍ମ ଜ୍ଞାନ ପରେ ଆସିବ, ଆଉ ଜ୍ଞାନ କର୍ମରୁ ଆସିବ ପରଫେକ୍ସନ, ପୂର୍ଣ୍ଣତା। ପୂର୍ଣ୍ଣତାଟା କଣ? ପୂର୍ଣ୍ଣ ହତି ପୂର୍ଣ୍ଣତା, ପୂର୍ଣ୍ଣତା ହଉଛି ଆନନ୍ଦ। ପୂର୍ଣ୍ଣତାର ମାନେ ହଉଛି ଆନନ୍ଦ। ଯୋଉଦିନ ଜ୍ଞାନରୁ ଆମେ ଆନନ୍ଦ ପାଇବା, ଯୋଉଦିନ କର୍ମରୁ ଆନନ୍ଦ ପାଇବା, ସେଇଠି ଆମେ ପୂର୍ଣ୍ଣତା ପ୍ରାପ୍ତ ହେଲେ, ପୂର୍ଣ୍ଣତାର ସ୍ୱାଦ ପାଇଲେ। ହେଲେ ତା ମଝିରେ ଆଉ ଗୋଟେ ରହିଯାଇଛି, ସେଇଟା ହଉଛି ପ୍ରେମ। ଯେତେ ପର୍ଯ୍ୟନ୍ତ ଜ୍ଞାନ ନାହିଁ ସେତେ ପର୍ଯ୍ୟନ୍ତ ପ୍ରେମ ସମ୍ଭବ ନୁହେଁ। ଏ କଥାକୁ ସ୍ପଷ୍ଟ କରିଦଉଛି। ଆମେ ସବୁବେଳେ କହୁ, ଯଦି ଗୋଟେ ମାକୁ ପଚରାଯିବ ତମେ ତମ ଜୀବନରେ ସବୁଠାରୁ କାହାକୁ ବେଶୀ ଭଲ ପାଅ, ମାଟିଏ ନିଃସନ୍ଦେହରେ କହିବ ମୁଁ ମୋ ପୁଅକୁ ଭଲ ପାଏ। ଆଉ ପୁଅକୁ ଯଦି ପଚରାଯିବ, ଛୋଟ ପୁଅମାନଙ୍କୁ, ବଡ ପୁଅମାନେ କୁହନ୍ତି ନାହିଁ, ଯେ ତମେ କାହାକୁ ସବୁଠାରୁ ବେଶୀ ଭଲ ପାଉଛ? ନା ମୁଁ ବେଶୀ ଭଲ ପାଉଛି ମୋ ମାକୁ। କିନ୍ତୁ ପ୍ରକୃତରେ ଆପଣ ଚମକି ପଡ଼ିବେ କଥା ଶୁଣିକି ଯେ ସେଇଟା ଭଲ ପାଇବା ନୁହେଁ, ସେଇଟା ଗୋଟେ ଆସକ୍ତି। ଆସକ୍ତି କି ଜିନିଷ? ଗୋଟେ ମଦ୍ୟପ ମଦ ବୋତଲକୁ ଭଲ ପାଏ, ଯିଏ ସିଗାରେଟ ଟାଣେ ସେ ସିଗାରେଟକୁ ଭଲ ପାଏ, ଯିଏ ପାନ ଖାଏ ସେ ପାନକୁ ଭଲ ପାଏ, ଯିଏ ବହି ପଢିବାକୁ ଭଲ ପାଉଛି ସେ ବହିକୁ ଭଲ ପାଏ, ଯିଏ ଖବରକାଗଜ ପଢୁଛି ସେ ଖବରକାଗଜକୁ ଭଲ ପାଏ, ଯିଏ ଟିଭି ଦେଖୁଛି ସେ ଟିଭିକୁ ଭଲ ପାଏ, ଯିଏ ମୋବାଇଲ ର ସବୁ ଆପରେ ଅଭ୍ୟସ୍ତ ସିଏ ମାନେ ତାର ମୋବାଇଲକୁ ଭଲ ପାଉଛି। ଏଇ ଜଗତରେ ଭଲ ପାଇବା କହିଲେ ଜଣେ ଭେଣ୍ଡିକୁ ଭଲ ପାଉଛି, ଜଣେ କଣ୍ଢେଇକୁ ଭଲ ପାଉଛି, ଏସବୁ ଭଲ ପାଇବା ଗୁଡ଼ିକ ଆସକ୍ତି ଓ ଅଭ୍ୟାସର ଏକ ପରିଣତି। ଆମେ ଯାହା ସହିତ ଅଭ୍ୟସ୍ତ ହେଇଥାଉ, ଯାହା ସହିତ ସହଜ ହେଇଥାଉ, ଯୋଉଠି ଆମେ ଖୋଲି ହେଇଯାଇପାରୁ, ସେଇଟାକୁ ଆମେ ଭଲ ପାଇବା ବୋଲି କହୁଛୁ। କିନ୍ତୁ ଆସକ୍ତିର ଅନ୍ୟ ନାମ ହଉଛି ଅଜ୍ଞାନତା। ତାହେଲେ ପୁଅ ସହିତ ଆମର ଯୋଉ ବନ୍ଧନଟି ରହିଛି, ଆମେ ଯାହାକୁ ପ୍ରେମ ବୋଲି କହୁଛୁ, ସେଇଟା ଡିଲୁଜନ, ମୋହ। ଆମର ଅହଙ୍କାର ତା ଭିତରେ ବି ଲୁଚିକି ରହିଛି ଛଦ୍ମ ରୂପରେ। ମୋ ପୁଅ, ମୁଁ ହଉଛି ତାର ମା। ଯଦି ତା ସାଙ୍ଗରେ ଆଉ ଗୋଟେ ପୁଅ ଆସିଗଲା, ମୁଁ ଟିକେ ନାକ ବି କୁଞ୍ଚେଇ ଦିଏ। ମୁଁ ଭାବିନି ଯେ ମୋ ପୁଅ is something special and ଯୋଉ ପୁଅଟି ତା ସାଙ୍ଗରେ ଆସି ସେ ଟିକେ ଡିଫରେଣ୍ଟ। ଛାଡ଼ନ୍ତୁ, ଆମେ ତା ଭିତରେ ଯିବାନି। ପ୍ରୋବ୍ଲେମ ହେଲା, ଯୋଉଦିନ ମୋ ପୁଅକୁ ମୁଁ ଜାଣିବି, ସେଦିନ ମୋ ପୁଅକୁ ଭଲ ପାଉଛି ବୋଲି କହିବି। ପୁଅକୁ ଜାଣିବା କେମିତି? ସାଂଖ୍ୟ ଯୋଗର ପ୍ରବର୍ତ୍ତକ କପିଳ ମୁନି। କପିଳ ମୁନିଙ୍କର ମା ଥିଲେ ଦେବହୂତି। ଦେବହୂତି ପ୍ରାର୍ଥନା କଲେ ଯେ ମତେ ମୋକ୍ଷ ହଉ, କାରଣ ମୋକ୍ଷ ହିଁ ପୁରୁଷାର୍ଥ ଥିଲା। ଏବଂ ତାଙ୍କର ପ୍ରାର୍ଥନା ଏତେ ଆନ୍ତରିକ ଥିଲା ଯେ ଭଗବାନ ତାଙ୍କ ଡାକ ଶୁଣିଲେ ଏବଂ ତାଙ୍କରି ପୁତ୍ର ହୋଇ ଜନ୍ମଗ୍ରହଣ କଲେ କପିଳ ମୁନି ଭାବରେ। ତାପରେ ସେ ମାଟି ଜାଣିଲା ଇଏ ପୁତ୍ର ସାମାନ୍ୟ ନୁହେଁ, ଇଏ ହଉଛନ୍ତି ମୋର ଉଦ୍ଧାରକ ଗୁରୁ, ଯେ ପରମ ଭଗବାନ, ଯାହାଙ୍କର ପାଦ ତଳେ ବସିକି ମୁଁ ପାଠ ପଢିଲେ ମୋ ଜୀବନ ଉଦ୍ଧାର ହବ। ଏବଂ that happened. Kapil ମୁନି ଦେବହୂତିଙ୍କୁ ଯାହା କହିଥିଲେ ସେଇଟା ହଉଛି ସାଂଖ୍ୟ ଯୋଗ, ବିଶାଳ ସାଂଖ୍ୟ ଦର୍ଶନ। ହେଲେ ଆମେ ଆମ ପୁଅକୁ କେମିତି ଜାଣୁ? ଆମେ ବୁଝିଯିବା। ଆମେ ଭେଣ୍ଡିକୁ ଭଲ ପାଉ, ଭେଣ୍ଡିକୁ ଜାଣିନୁ। ଆମ ଦେହକୁ ଆମେ ଭଲ ପାଉ, ଆମ ଦେହ ବିଷୟରେ ଆମେ ଜାଣିନୁ। ଏଇ ସମ୍ପର୍କରେ ଯେତେବେଳେ ମା ପୁଣି କହୁଛନ୍ତି, ସେହି କ୍ରମ ଅନୁସାରେ ଏଇ ଶକ୍ତିମାନେ ଅଭିବ୍ୟକ୍ତ ହୋଇଥିଲେ, ଯୋଉଟା ଯେତେବେଳେ ଦରକାର ପଡିଥିଲା। ଏଇ ବିଭାବ ଗୁଡ଼ିକ ହେଉଛି ଦିବ୍ୟ ଜନନୀଙ୍କର ଶକ୍ତି ବା ଗୁଣଧର୍ମ, ଯାହାକି ଆମର ପ୍ରୟୋଜନୀୟତା ଅନୁସାରେ କ୍ରମବିନ୍ୟସ୍ତ ଭାବରେ ଅଭିବ୍ୟକ୍ତ ହୋଇଥାନ୍ତି। ଏବଂ ପୂର୍ଣ୍ଣତା ହେଉଛି ସର୍ବଶେଷ ପ୍ରୟୋଜନୀୟତା। ସେଥିପାଇଁ ସରସ୍ୱତୀ ହେଉଛନ୍ତି ସର୍ବକନିଷ୍ଠା। ତାହେଲେ କଣ ହୁଏ ଆମେ ଗୋଟେ ଛୋଟ ଏକ୍ଜାମ୍ପଲ ନବା, ଏକଦମ ଛୋଟ ଏକ୍ଜାମ୍ପଲ, ମାନେ ହ୍ୟୁମାନ ଏକ୍ଜାମ୍ପଲ, ମଣିଷ ତ ମଣିଷର କଥା ହିଁ ବୁଝିବ। ମନେ କରନ୍ତୁ ଗୋଟେ ଜାଗାରେ ଜଣେ ମଣିଷ ଥିଲେ। ସେ ଜଣେ ମଣିଷ ଅନୁଭବ କଲେ ଯେ ତାଙ୍କର ଆଉ ଜଣେ ସହଯୋଗୀ ଦରକାର। ସେଠି ସେ ସହଯୋଗୀକୁ ଆଣିଲେ, ଯେମିତି ଗୋଟେ ଶାଶୁ ବୋହୂଟେ ଆଣେ ସହଯୋଗୀ, ସହଯୋଗୀ ତ ଆଣେ, କଳି କଜିଆ ଲାଗେ, ଛାଡ଼ନ୍ତୁ ସେଥିରେ ଯିବାନି, ଏଠି ସାର୍କାଷ୍ଟିକାଲ। ସହଯୋଗୀ ଆସିଲା ପରେ ସେ ସହଯୋଗ କାହାକୁ କରିବେ? ପ୍ରଥମ ମଣିଷଟିକୁ। ପ୍ରଥମ ମଣିଷଟିକୁ ଦ୍ୱିତୀୟ ମଣିଷ ସହଯୋଗ କରିବ। ତାପରେ ତୃତୀୟ ଦରକାର ପଡ଼ିଲା, ଅନୁଷ୍ଠାନ ସବୁ ଯେମିତି ବଢୁଛି, ତୃତୀୟ ଆସିଲା ପରେ ସେ ପ୍ରଥମ ଆଉ ଦ୍ୱିତୀୟର କାର୍ଯ୍ୟ କରିବ। ଯେତେବେଳେ ଚତୁର୍ଥ ଆସିବ, ସେ ପ୍ରଥମ ତିନି ଜଣଙ୍କର କାମ ବି କରିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, କାରଣ ସେ ଜୁନିୟର, ସେ ସର୍ବକନିଷ୍ଠା। ଆମମାନଙ୍କର ଘରେ ସେୟା ହଉଛି, ଅନୁଷ୍ଠାନରେ ସେୟା ହଉଛି। ଏଟା ସ୍ୱାଭାବିକ ଭାବରେ ଆମେ ଯେତେ କାର୍ଯ୍ୟ ଗୁଡ଼ିକ ପଢିଲେ, ବିଗ୍ରହ ଗୁଡ଼ିକ ଆମେ ନିରୀକ୍ଷଣ କରିଲେ ଦେଖିବା ଯେ ସବୁ କାମ ଗୁଡ଼ିକ ମହାସରସ୍ୱତୀ କରୁଛନ୍ତି। ଏବଂ ଦରକାର ପଡ଼ିଲେ ଜ୍ଞାନ, ବିଜ୍ଞାନ ଆଉ ପୂର୍ଣ୍ଣତା, ସୁସଙ୍ଗତି ଏବଂ ଯାହା କିଛି ସେଗୁଡ଼ିକ ମା କିଭଳି କରୁଛନ୍ତି, ଆମେ ତାର ଆଉ ଗୋଟେ ଏକ୍ଜାମ୍ପଲ ଭିତରକୁ ଯିବା। ଏକ୍ଜାମ୍ପଲଟି ଏଇଭଳି, ଯେତେବେଳେ କୁହାଗଲା ଯେ harmony and beauty of the mind and soul, harmony and beauty of the thoughts and feelings, harmony and beauty in every outward act and movement, harmony and beauty of the life and surroundings, this is the demand of Mahalakshmi. ମହାଲକ୍ଷ୍ମୀଙ୍କର କିଛି ସର୍ତ୍ତ ରହିଛି। ସେ ସର୍ତ୍ତ ଯୋଉଠି ପୁଣି କଣ, where love and beauty are not or are reluctant to be born, she doesn't come. ତାହେଲେ ତାଙ୍କର ସର୍ତ୍ତ ଗୁଡ଼ିକ ହେଲା, ଯୋଉଠି ସୁସଙ୍ଗତି ନାହିଁ ବା ଯୋଉଠି ସୁସଙ୍ଗତି ଆସିବା ପାଇଁ ମନା କରେ, ସେଇ ଜାଗାରେ ସେ ପ୍ରକାଶିତ ହେବାକୁ ଚାହାନ୍ତି ନାହିଁ। ଯେଉଁଠାରେ ପ୍ରେମ ଓ ସୌନ୍ଦର୍ଯ୍ୟ ନାହିଁ ବା ପ୍ରକାଶିତ ହେବାକୁ ଚାହେଁ ନାହିଁ, ସେଠାକୁ ମହାଲକ୍ଷ୍ମୀ ଆସନ୍ତି ନାହିଁ। ସେଥିପାଇଁ ଆମେ କହୁ, ଦେଖ କଳିକଜିଆ କରନି, ଲକ୍ଷ୍ମୀ ଛାଡ଼ିଯିବ। ଅସନ୍ତୁଷ୍ଟ ହୁଅନି, ଲକ୍ଷ୍ମୀ ଛାଡ଼ିଯିବ। କିଛି ଅପରିଷ୍କାର କର ନାହିଁ, ଲକ୍ଷ୍ମୀ ଛାଡ଼ିଯିବ। ଆମେ ଘର ମାନେ ଅପରିଷ୍କାର ଲୁଗା ପିନ୍ଧିକି ମା ଠାରୁ ଗାଳି ଶୁଣିଥିବା ମନେ ଥିବ। ଆମେ ଘର ମଇଳା କଲେ ବି ମା ବି ଗାଳି ଦିଅନ୍ତି। ଏଇଥିପାଇଁ ଗାଳି ଦିଅନ୍ତି ଯେ ତାଙ୍କର ଲକ୍ଷ୍ମୀଙ୍କୁ ଭାରି ଡର, ଆଉ ସେମାନେ ଜାଣିଥାନ୍ତି ଯେ ଯୋଉଠାରେ ପ୍ରେମ ଓ ସୌନ୍ଦର୍ଯ୍ୟ ନାହିଁ ବା ପ୍ରକାଶିତ ହେବାକୁ ଚାହୁଁନାହିଁ, ସେଇ ଜାଗାରେ ସେ ପଳେଇଯିବେ। ଆଉ ଯଦି ପ୍ରେମ ଆଉ ସୌନ୍ଦର୍ଯ୍ୟ ହୀନତର ଉପକରଣ ସହିତ ମିଶ୍ରିତ ହେଲା ଏବଂ ବିକୃତ ହେଲା, ସେଠାରୁ ସେ ପ୍ରସ୍ଥାନ କରିବା ସକାଶେ ଅବିଳମ୍ବେ ମୁଖ ଫେରେଇ ନିଅନ୍ତି ଅଥବା ସେଠାରେ ତାଙ୍କର ବୈଭବ ଡାଳିବାକୁ ସେ ଇଚ୍ଛୁକ ନୁହନ୍ତି। ମହାଲକ୍ଷ୍ମୀଙ୍କ କଥା କହୁଛି। ଯେଉଁ ମାନବ ହୃଦୟରେ ପରି ରହିଥାଏ ସ୍ୱାର୍ଥପରତା, କୋଉ କୋଉ ଜାଗାରେ ଲକ୍ଷ୍ମୀ ରୁହନ୍ତି ନାହିଁ। ତୋର ମୋର କରୁଥିବା ମଣିଷ ଯୋଉଠି ରହିଥାଏ, ଆପଣ ଲକ୍ଷ୍ମୀ କହିଲେ ଟଙ୍କା ପଇସା ବୁଝିବେ ନାହିଁ, ଶାନ୍ତି ସମତା ବୁଝିବେ, ସ୍ଥିରତା ବୁଝିବେ। ଗୋଟେ ମଣିଷ ଅସ୍ଥିର, ଅସନ୍ତୁଷ୍ଟ, ଅଶାନ୍ତ, ସେ ଲକ୍ଷ୍ମୀ ଛଡା ଲୋକ, ଲକ୍ଷ୍ମୀ ତାଙ୍କ ପାଖରେ ନାହାନ୍ତି। ଯେଉଁ ମାନବ ହୃଦୟ ଟଙ୍କା ଥାଇପାରେ କିନ୍ତୁ ସେ ବହୁତ ଅଶାନ୍ତି ଭିତରେ ଥିବେ, ସେମିତି ଲୋକଙ୍କୁ ମୁଁ ଦେଖୁଛି। ମୁଁ ଜଣେ ଲୋକଙ୍କୁ ଜାଣେ ଯାହାର କ୍ୟାପିଟାଲ ହଉଛି 50,000 କରୋଡ଼, କିନ୍ତୁ ତାର ଗୋଟେ ପୁଅ ଅଛି ଡ୍ରଗ୍ ଖାଇକି ତାକୁ ପିଟୁଛି। କେଡ଼େ ଶାନ୍ତିରେ ରହିଛି ସେ ଲୋକଟି, ମାଙ୍କର କି କରୁଣା। ତେଣୁ କୋଉ ଜାଗାରୁ ମା ପଳାୟନ କରନ୍ତି ନା ଯୋଉଠି ସ୍ୱାର୍ଥପରତା ରହିଛି, ଯୋଉଠି ଦ୍ୱେଷ ରହିଛି, ଯୋଉଠି ଈର୍ଷା ରହିଛି, ଯୋଉଠି ହିଂସା ରହିଛି, ଯୋଉଠି ଅସୂୟା ରହିଛି, ଯୋଉଠି ଦ୍ୱନ୍ଦ୍ୱ ରହିଛି ଏବଂ ଯୋଉଠି ବିଶ୍ୱାସଘାତକତା ରହିଛି, ବୁଭୁକ୍ଷା ରହିଛି, ଅକୃତଜ୍ଞତା ରହିଛି, ପ୍ରାଣାବେଗର ସ୍ଥୂଳତା ରହିଛି, କାମନାର ରୂଢ଼ତା ରହିଛି, ରୂଢ଼ତା ସବ୍ଲିମେସନ ନାହିଁ, ଯୋଉଠି ଅଶୁଦ୍ଧ ହେଇଥାଏ ସେଠି ଶ୍ରୀମୟୀ ଦେବୀ ରହିବେ ନାହିଁ। ହେଲେ କୁହନ୍ତୁ, ଆପଣ ଲକ୍ଷ୍ମୀଙ୍କୁ ଧାରଣ କରିବାକୁ ହେଲେ ଏଗୁଡ଼ିକ ଠାରୁ ମୁକ୍ତ ହେବେ କି ହେବେନି? ନିଶ୍ଚୟ ହେବେ। କାରଣ ସେ ହଉଛନ୍ତି ସୌନ୍ଦର୍ଯ୍ୟର ଦେବୀ, ଆଉ ସେ ହେଲେ ସମ୍ପଦର ଦେବୀ। ଆଉ ଯଦି ସେ ଶ୍ରୀର ଦେବୀ, ସେ ଶ୍ରୀ ଦେବୀ, ତାହେଲେ ସେ ଏଇ ସବୁ କଥା ଥିଲେ ରହିବେନି। ତାହେଲେ ଏଟା ଏଷ୍ଟାବ୍ଲିଶ କେମିତି କରିବେ, କେମିତି ଆଣିବେ? ପ୍ରେମ କୋଉଠୁ ଆଣିବେ ଯଦି ଜ୍ଞାନ ନାହିଁ? ସୌନ୍ଦର୍ଯ୍ୟର ଜ୍ଞାନ କେତେବେଳେ ହୁଏ? ଜ୍ଞାନ ଥିଲେ। ଏଇ ସ୍ୱାର୍ଥପରତା ଠାରୁ କିପରି ମୁକ୍ତ ହବା? ଦ୍ୱେଷ, ଈର୍ଷା, ହିଂସା, ଅସୂୟା, ଦ୍ୱନ୍ଦ୍ୱ, ଏଇ ଅକୃତଜ୍ଞତା, ପ୍ରାଣର ସ୍ଥୂଳତା, ଏ ସବୁଠାରୁ ମୁକ୍ତିର ମାର୍ଗ ହଉଛି ଜ୍ଞାନ। ଯଦି ଜ୍ଞାନ ଥିବ ଜଣେ ମଣିଷ ସ୍ୱାର୍ଥପର ହବ ନାହିଁ, ଅକୃତଜ୍ଞ ହବ ନାହିଁ। ତେଣୁ ପ୍ରକାରାନ୍ତରେ ଯେତେବେଳେ ପ୍ରେମ ବା ଜ୍ଞାନ ଜଗତକୁ ଆସିଲା, ମୁଁ ତ ଭାବୁଛି ପ୍ରେମ is equal to knowledge. ଏଇ ଜାଣିବା, ଜାଣିଲେ ହିଁ ପ୍ରେମ ହବ। ମାଙ୍କ ଲେଖାକୁ ଯିବା। ମା କହୁଛନ୍ତି ଏଇ ଜ୍ଞାନଟା କଣ? ପିଲାମାନେ ପଚାରିଲେ ଏଇ ଜ୍ଞାନଟା କଣ? ମା କହୁଛନ୍ତି ଯେ ଜ୍ଞାନର ଅର୍ଥ ହେଲା ତମେ ତମର ଅସ୍ତିତ୍ୱ ସମ୍ପର୍କରେ ଜାଣିବା। ଆମ ଅସ୍ତିତ୍ୱ କିଏ? ଦେହ, ଆମର ମନ, ଆମର ପ୍ରାଣ, ଆମର ଚତ୍ୟ, ଯାହାକୁ ଗ୍ନୋଷ୍ଟିକ ବିଙ୍ଗ ବା ଆତ୍ମଜ୍ଞାନୀ ଜାଣେ। ଏବଂ ନିଜର ଏଇ ଜାଣିବା କଣ, ଯୋଉଟା ଆମେ ପଢୁଛୁ, ମାଙ୍କର ପୁରା ଶିକ୍ଷା ବହିଟା ଯେତେବେଳେ ପଢିବେ ଦେଖିବେ ସେଇ ଚାରୋଟି କଥା ଲେଖୁଛନ୍ତି, ଚାରୋଟି ତପସ୍ୟା କଥା ଲେଖୁଛନ୍ତି, ଚାରୋଟି ମୁକ୍ତିର କଥା ଲେଖୁଛନ୍ତି। କେତେ ବିସ୍ତୃତ ଭାବରେ ସେ ତାକୁ ଲେଖୁଛନ୍ତି ଏବଂ କହୁଛନ୍ତି। ମା ଉତ୍ତର ଦଉଛନ୍ତି, ନୀରବ ହେଇଗଲେ କିଛି ସମୟ, ତାପରେ କହିଲେ ଯେ ଯେତେବେଳେ ଆମେ କର୍ମ କରୁଛୁ ସେ କର୍ମଟି କେମିତି ନିର୍ଭୁଲ ହବ ଆଉ କର୍ମଟି କେମିତି ପୂର୍ଣ୍ଣାଙ୍ଗ ହବ, ଯଦି ସେଇ କଥାଟି ଆମେ ଶିଖିଯାଉ, ସେଇଟା ହବ ଆମର ଆନ୍ତର୍ଜ୍ଞାନ। ଏଇଟା ଆମର ଗୋଟେ ସାମର୍ଥ୍ୟ, ଫ୍ୟାକଲ୍ଟି, ଆଉ ଏଇଟା ମଧ୍ୟ ବିଜ୍ଞାନ। କଳାର ଦେବୀ ସରସ୍ୱତୀ, ବିଜ୍ଞାନର ଦେବୀ ବି ସରସ୍ୱତୀ। କାରଣ ଜ୍ଞାନଟାକୁ ବା ସେ ନେଇକି ଆସୁଛନ୍ତି, ଟେକ୍ନୋଲୋଜି ବି ତାଙ୍କରି। ଏ ସବୁ ଗୁଡ଼ିକ କରୁଛି କଣ? ଏବେ ପୃଥିବୀକୁ ସୁନ୍ଦର କରୁଛି, ପୃଥିବୀକୁ ଦିବ୍ୟ କରୁଛି, ଜୀବନକୁ ସୁନ୍ଦର କରୁଛି, ଜୀବନକୁ ଯନ୍ତ୍ରଣା ମୁକ୍ତ କରୁଛି, ଯନ୍ତ୍ରଣା ପୃଥିବୀକୁ ସଜଉଛି, ଜୀବନକୁ ଆକର୍ଷଣୀୟ କରୁଛି। ଏଇ କ୍ରିୟାଶୀଳତା, ଏଇ କ୍ରିୟାଶକ୍ତିଟା ହଉଛି ଜ୍ଞାନ। ତେଣୁ ଜ୍ଞାନଟି ଗୋଟେ ବାସ୍ତବ ଶକ୍ତି। ଏଇ ଶକ୍ତିଟି ସାଧାରଣ ଶକ୍ତି ମଧ୍ୟ ନୁହେଁ। ଏ ଶକ୍ତି ହେଉଛି ଅତିମାନସର ଶକ୍ତି। ଯେତେବେଳେ ଆପଣଙ୍କର ଜ୍ଞାନ ଆସିବ, ସଙ୍ଗତିଟା ଆପେ ଆପେ ଆସିଯିବ। କାରଣ ସେତେବେଳେ ଜିନିଷ ଗୁଡ଼ିକୁ, ଉପାଦାନ ଗୁଡ଼ିକୁ, ଦେହର କୋଷ ଗୁଡ଼ିକୁ, ସବୁ କିଛିକୁ, ସେଗୁଡ଼ିକୁ ଗଠନ କରୁଥିବା ସବୁ କିଛିକୁ ସେଇ ଅତିମାନସିକ ଜ୍ଞାନ ଓ ଶକ୍ତିର ପ୍ରଭାବରେ ଅଧୀନରେ ଏପରି ଭାବରେ ରଖିଦିଆଯିବ, ଯାହାଫଳରେ ସେ ସବୁଗୁଡ଼ିକ ଏଇ ଅତିମାନସ ଶକ୍ତି ପ୍ରତି ଗ୍ରହଣଶୀଳ ହେବେ। ସମସ୍ତ ସଂଗଠନଟି ହେବ ସତ୍ୟର ନିୟମ ଅନୁସାରେ। ଆମେ କାହିଁକି ସଙ୍ଗତି ପାଇନାହୁଁ? କାହିଁକି ସତ୍ୟକୁ ଧାରଣ କରିପାରୁନାହୁଁ? କାହିଁକି ଆମ ପାଖରେ ଗ୍ରହଣଶୀଳତା ନାହିଁ ସତ୍ୟକୁ ଧାରଣ କରିବାରେ? What we lack, that is knowledge. ତେଣୁ ଦେବ ଯିଏ ଦେବୀ, ଯିଏ ମହାଦେବୀ, ସେ ମହାଦେବୀ ଜ୍ଞାନକୁ ଧାରଣ କରିଛନ୍ତି, ଆମକୁ ଗ୍ରହଣଶୀଳ କରୁଛନ୍ତି, ଆମକୁ ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କରୁଛନ୍ତି, ଆମକୁ ପ୍ରେମ ଦାନ କରୁଛନ୍ତି, ସୌନ୍ଦର୍ଯ୍ୟ ଦେଉଛନ୍ତି, ସଙ୍ଗତି ଆଡ଼କୁ ନଉଛନ୍ତି, ନିପୁଣତା ଆଡ଼କୁ ନଉଛନ୍ତି। କୌଶଳର ଦେବୀ, କର୍ମର ଦେବୀ। ତାପରେ କଣ ହବ?
ଯେତେବେଳେ ଜ୍ଞାନ ଆସିବ, ସାଧାରଣ ଚେତନାର କ୍ଷେତ୍ରରେ ମଧ୍ୟ, ମାଙ୍କ ଶବ୍ଦ, ସାଧାରଣ ଚେତନାର କ୍ଷେତ୍ରରେ ମଧ୍ୟ ତୁମେ ବିପୁଳ ଅଗ୍ରଗତି କରିବ। ଆମେ ସବୁବେଳେ ପ୍ରଶ୍ନ ପଚାରୁଛୁ, କାହିଁ ଆମେ ତ କିଛି ଅଗ୍ରଗତି କରୁନୁ? ଅଗ୍ରଗତି କେମିତି ହବ? ଅଗ୍ରଗତିର ସାଧନ ହଉଛି ଜ୍ଞାନ, ବିଜ୍ଞାନ। ତାହେଲେ ସେଇ ଦିବ୍ୟ ଶକ୍ତି ସବୁ ପ୍ରତି ଗ୍ରହଣଶୀଳ ହେବାଟା ହିଁ ଜ୍ଞାନ। ଯୋଉମାନେ ଗ୍ରହଣ କରୁନାହାନ୍ତି ଆମେ ତାଙ୍କୁ ଅଜ୍ଞାନୀ କହୁଛୁ, ମୂଢ କହୁଛୁ, ପାମର କହୁଛୁ, ଅଧମ କହୁଛୁ, ଅହଙ୍କାରୀ କହୁଛୁ, ତମଗ୍ରସ୍ତ କହୁଛୁ, ଅନ୍ଧାରଗ୍ରସ୍ତ କହୁଛୁ। କିନ୍ତୁ ସେଇ ଦିବ୍ୟ ଶକ୍ତି ଯେତେବେଳେ କୁ ଆମେ ଗ୍ରହଣ କରିବା, ଏଇଟା ହବ ଜ୍ଞାନ। ଜ୍ଞାନ ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କରିଥାଏ। ଏହା ଏକ ଅସୀମ ଶକ୍ତି। ଅସୀମ ଶକ୍ତି ଏଇଥିପାଇଁ କୁହାଯାଉଛି, ମା ନିଜେ ତାର ଏକ୍ସପ୍ଲାନେସନ ଦଉଛନ୍ତି, ଏହା ଏକ ଅସୀମ ଶକ୍ତି ଏଇ ଅର୍ଥରେ ଯେ ଯଦି ଜଣେ କିଛି ଭୁଲ କରିଥାଏ, ସାଂଘାତିକ ଦୋଷ କିଛି କରିଥାଏ, ତାର ଯଦି ଏଇ ସତ୍ୟ ଶକ୍ତିକୁ, ଏଇ ଅତିମାନସ ଶକ୍ତିକୁ ଆବାହନ କରି ଆଣି ତାକୁ କ୍ରିୟା କରିବା ପାଇଁ ଛାଡ଼ିଦେବାର ସାମର୍ଥ୍ୟ ଥାଏ, ତାହେଲେ ଏହା ହେବ ବିପୁଳ ଅଗ୍ରଗତି ପାଇଁ ଏକ ସୁଯୋଗ। କିନ୍ତୁ ଆମେ ଯୋଉଠି ଭୁଲ କରିଦଉଛୁ ସେଇଠି ଅଟକି ଯାଉଛୁ, ସେଇଠି ଗଣ୍ଠି ପକେଇ ଦେଇ ବସିଗଲୁ, ବନ୍ଧ ବାନ୍ଧିଦେଲୁ। କିନ୍ତୁ ମା ଦେଖିଲେ ଜ୍ଞାନ ଆସିଲେ ଅନ୍ଧାରକୁ ଡେଇଁ ଯିବାର ସବୁ ଶକ୍ତି, ସବୁ ସାମର୍ଥ୍ୟ ଆସିଯାଏ ଏବଂ ଅନ୍ଧାରକୁ ଆମେ ଏଇ ବାଟରେ ଡେଇଁ ଯାଉ, ଅଗ୍ରଗତି କରୁ। ଏହାର ଅର୍ଥ ହଉଛି ଜ୍ଞାନ। ଆହୁରି ଶୁଣନ୍ତୁ, ସେ ଶକ୍ତି ସାମର୍ଥ୍ୟ ଆମ ଭିତରେ କେମିତି କ୍ରିୟାଶୀଳ ହବ ନା, ଜଣେ ଯଦି କେବେ ହେଲେ ନିରୁତ୍ସାହିତ ଅନୁଭବ ନ କରେ, ଏପରିକି ଜଣେ ଯଦି ଜୀବନରେ ଅନେକ ଥର ବିଫଳ ବି ହଉଥାଏ, ତା ଜୀବନରେ ଅନେକ ଭୁଲ ବି ରହିଥାଏ, ତେବେ ତାହାକୁ ଏଇ ସଂକଳ୍ପ ରଖିବାକୁ ହବ ଯେ ସେ ଦିନେ ନା ଦିନେ ତାର ଏଇ ବାଧାବିଘ୍ନ ଗୁଡ଼ିକ ଉପରେ ବିଜୟ ଲାଭ କରିବ ଏବଂ ତାର ନିଜ ସଂକଳ୍ପରେ ସେ ଦୃଢ ରହିବ। ଏଇଟା ହଉଛି ଜ୍ଞାନ। ତେଣୁ ମୁଁ ମୂଳରୁ ଆପଣଙ୍କୁ କହିଥିଲି ଯେ ବହୁତ ଗୋଟେ ପାଠ ପଢିଦେବା, କ୍ୱାଲିଫିକେସନ ରଖିଦେବା ଜ୍ଞାନ ନୁହେଁ। ଭୀମ ଭୋଇ ଜ୍ଞାନୀ, ଗଙ୍ଗାଧର ମେହର ଜ୍ଞାନୀ, ଆଶ୍ରମର ଚମ୍ପକଲାଲ ଜ୍ଞାନୀ। ଆମେ ଗତ ପାଠଚକ୍ରରେ ଚମ୍ପକଲାଲଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ। ଚମ୍ପକଲାଲଙ୍କୁ ଜ୍ଞାନୀ କୁହାଯିବ ଏଇଥିପାଇଁ ଯେ ସତ୍ୟକୁ ଗ୍ରହଣ କରିବାର ଅଦ୍ଭୁତ ଅସୀମ ସାମର୍ଥ୍ୟ ଶକ୍ତି ତାଙ୍କ ପାଖରେ ରହିଥିଲା। କାରଣ ନିଜର ଯାହା ବାଧା ରହିଛି ଆନନ୍ଦ ନିକଟରେ, ବିଜ୍ଞାନ ନିକଟରେ ପହଞ୍ଚିବାର ବା ନିଜର ବିବର୍ତ୍ତନକୁ ସାକାର କରିବାର, ତାକୁ ସମନ୍ୱିତ କରିବାର, ସମ୍ପନ୍ନ କରିବାର ଯୋଉ ବାଧା ରହିଛି, ତାକୁ ଯିଏ ଅତିକ୍ରମ କରିଯିବା ପାଇଁ ନିଜର ସଂକଳ୍ପ ଶକ୍ତି ଏବଂ ଉତ୍ସାହକୁ ଅଗ୍ରଗତି କରି ମାନେ ସମ୍ଭାଳିକି ରଖିପାରନ୍ତି, ସେଇଭଳି ଜଣେ ଆନ୍ତରିକ ମଣିଷକୁ ଆମେ ଜ୍ଞାନମୟ ମଣିଷ ବୋଲି କହିବା। ତେଣୁ ମାଙ୍କର ଅସୀମ କରୁଣାରୁ ଆମେ ଜ୍ଞାନର ଏକ ନୂଆ ପରିଭାଷା ପାଇଲେ। ଆଶା କରେ ମା ସରସ୍ୱତୀଙ୍କର ସେଇ କରୁଣା ଆମ ଉପରେ ନିଶ୍ଚୟ ଥାଉ ଏବଂ ଆମେ ତାଙ୍କରି ଜ୍ଞାନର ପଥ ଚାଲୁ, ତାଙ୍କରି କର୍ମର ପଥ ଚାଲୁ, ତାଙ୍କରି ସଙ୍ଗତିର ପଥ ଚାଲୁ, ତେବେ ଆମ ଜୀବନକୁ ପ୍ରେମ ଫେରିଆସିବ, ସୌନ୍ଦର୍ଯ୍ୟ ଫେରିଆସିବ ଏବଂ ଆମ ଭିତରରେ ଯାହା ସବୁ ଅସୂୟା ଦ୍ୱନ୍ଦ୍ୱ ହେଇକି ରହିଛି ସେ ବି ଚାଲିଯିବ। ତେବେ ଯାଇ ମହାଲକ୍ଷ୍ମୀ ଆସିପାରିବେ। ମହାଲକ୍ଷ୍ମୀ ପ୍ରତିଷ୍ଠିତ ହେଲେ ସ୍ୱାଭାବିକ ଭାବରେ ମହାକାଳୀଙ୍କର କୃପା ହେବ। ମହାକାଳୀଙ୍କର କୃପା ରହିଲେ ଏଇଭଳି ମଧ୍ୟ ଆମେ ମହେଶ୍ୱରୀଙ୍କର ସ୍ୱରୂପରେ ପହଞ୍ଚି ପାରିବା। ଶେଷ ପ୍ରଶ୍ନରେ ଯେତେବେଳେ ପିଲାମାନେ ପଚାରିଲେ ମାଙ୍କୁ ଯେ ମା, ଏଇ ଚାରି ଶକ୍ତି କଣ ପରସ୍ପର ଠାରୁ ସ୍ୱାଧୀନ? ମା କହିଲେ ସାମଗ୍ରିକ ଭାବରେ ସ୍ୱାଧୀନ ନୁହନ୍ତି, କିନ୍ତୁ କିଛି ପରିମାଣରେ ଅଲଗା ଲାଗୁଛି। କାହିଁକି ନା ଆମେ ମାନସିକ ଭାବରେ ସେ କଥାକୁ ବିଚାର କରୁଛୁ। କିନ୍ତୁ ଯେହେତୁ ଏ ବିଷୟ ଅତି ମାନସିକ, ଏ କଥା ପରମାର୍ଥିକ, ଇଏ ଗୋଟେ ଆବଷ୍ଟ୍ରାକ୍ସନ ଲେଭେଲରେ ସୂକ୍ଷ୍ମ ରୂପରେ ଘଟୁଛି, ସେଭଳି ଯାହା ବିଶ୍ୱତୀର୍ଣ୍ଣ ସତ୍ୟ ତାକୁ ଆମେ ଏଇ ଗୋଟେ ବ୍ୟକ୍ତିଗତ ଜୀବନରେ ତାକୁ ଜାଣିପାରୁନୁ। ଯେତିକି ଜାଣୁଛୁ ସେଥିପାଇଁ କୃତାର୍ଥ ହେବା, କୃତଜ୍ଞ ହେବା। ପୁଣି ଥରେ ସମସ୍ତଙ୍କ ପ୍ରତି କୃତଜ୍ଞତା ସହିତ ଆଜିର ଆଲୋଚନାକୁ ଏଇଠି ରଖୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ବନ୍ଦେ ମାତରମ୍। ଶୁଭରାତ୍ରି।